2000 ଟଙ୍କିଆ ନୋଟ୍ ହୋଇପାରେ ପ୍ରତ୍ୟାହାର। ବଜାରରେ 2000 ଟଙ୍କିଆ ନୋଟ୍ ନେଣଦେଣ ନେଇ ହେଉଛି ଅସୁବିଧା। ବଜାର ଚାହିଦାକୁ ଦେଖି ଆରବିଆଇ ଏହି ନିଷ୍ପତ୍ତି ନେବାକୁ ଯାଉଛି। ତେଣୁ ସମାନ ପରିମାଣର ଛୋଟ ମୂଲ୍ୟର ନୋଟ୍ ଛାଡ଼ିବାକୁ ଯୋଜନା କରିଛି ଆରବିଆଇ। ବର୍ତ୍ତମାନ ବଜାରରେ ପ୍ରାୟ 35% ଛୋଟ ମୂଲ୍ୟର ନୋଟ୍ ପ୍ରଚଳିତ ହେଉଛି। 2016 ନଭେମ୍ବରରେ ଆରବିଆଇ 500 ଓ 1000 ଟଙ୍କିଆ ନୋଟକୁ ଅଚଳ କଲା ପରେ 2017 ଡିସେମ୍ବର 8 ତାରିଖ ସୁଦ୍ଧା 3654 ନିୟୁତ 2000 ଟଙ୍କିଆ ଓ 16,957 ନିୟୁତ 500 ଟଙ୍କିଆ ଛପା ହୋଇଥିବା ଜଣାପଡ଼ିଛି। Bureau report, Odisha mobile TV.
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।